ସୁପ୍ରଭାତ ପିଲାମାନେ। ଆଜି ଆମେ ବିଜ୍ଞାନ ପଢ଼ିବା ତ? ସେ ଗତ ପିରିୟଡ଼ରେ ଆମେ କ'ଣ କରିଥିଲେ? ବାୟୁ ବିଷୟରେ ଟିକେ ଧାରଣା ମୁଁ ତୁମକୁ ଦେଇଥିଲି, ବେଲୁନ ଦେଖେଇଥିଲି, ଗୁଡ଼ି ଦେଖେଇଥିଲି, ଆଉ ଗୋଟେ କ'ଣ ଦେଖେଇଥିଲି? କ'ଣ ଦେଖେଇଥିଲି? ଛଞ୍ଚଣା ଦେଖେଇଥିଲି, ନାଇଁ କି? ଆଉ କ'ଣ ଦେଖେଇଥିଲି? ଗଛ ଦେଖେଇଥିଲି ନା? ମନେ ଅଛି ତ? ଠିକ୍ ଅଛି। ଆଜି ଆମେ ସେଇ ବାୟୁ ବିଷୟରେ ଆଉ ଥରେ ପଢ଼ିବା। ବହୁତ ପ୍ରଶ୍ନ ବାକି ଅଛି। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ପ୍ରଶ୍ନର ଉତ୍ତର ଦବ। ଦବ ତ? ଠିକ୍ ଅଛି। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି ଆଉ କିଛି କାର୍ଯ୍ୟ ବି ତୁମକୁ ଦେବି, ତୁମେ କରିକି ମୋତେ ଦେଖେଇବ ଆଉ କେମିତି ହେଲା ତୁମେ ମୋତେ କହିବ। ସତରେ ବାୟୁ ପଶିଛି କି ଅଛି କି ନାହିଁ, ତୁମେ କେମିତି ଅନୁଭବ କରୁଛ, ତାକୁ ଆମେ ସବୁ ଆଜି ଜାଣିବା। ବୁଝିହେଲା? ପିଲାମାନେ ଆମର ପୁରା ରେଡ଼ି ପ୍ରଶ୍ନର ଉତ୍ତର ଦେବା ପାଇଁ, ନାଇଁ କି? ହଁ, ଆମ ପିଲାମାନେ ବହୁତ ସୁନା ପିଲା। ହଉ, ଠିକ୍ ଅଛି। ଆମେ ସେଦିନ ତ ବାୟୁ ବିଷୟରେ ପଢ଼ିଥିଲେ। ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବି ପିଲାମାନେ, କିଏ କହିବ ଯେ ପବନ କାହାକୁ କହନ୍ତି? ଠିକ୍, ବାୟୁର ଅନ୍ୟ ନାମ ପବନ, ଏଇଆ ତ? ତଥାପି ପବନ ଆମେ କାହାକୁ କହନ୍ତି? ପ୍ରଜ୍ଞା ଭଉଣୀ, ପବନ କାହାକୁ କହନ୍ତି? ବାୟୁକୁ ପବନ କହନ୍ତି। ପବନ କାହାକୁ କହନ୍ତି?
ଗତି କରୁଥିବା ବାୟୁକୁ ପବନ କହନ୍ତି।
ଦେଖ, ପବନ ହେଲା ବାୟୁ, ବାୟୁ ହେଲା ବି ପବନ, ହେଲା କି ନାହିଁ? ତୁମେ ଯେତେବେଳେ ବଡ଼ କ୍ଲାସ୍କୁ ଯିବ, ତାର ପ୍ରତିଶବ୍ଦ ଜାଣିବ। ବୁଝିହେଲା? ଯେମିତି ମାଆର ପ୍ରତିଶବ୍ଦ ଜନନୀ, ମାତା, ସେମିତି ବାୟୁର ପ୍ରତିଶବ୍ଦ ବି ପବନ। ତୁମେ ଗଲେ ବଡ଼ ଶ୍ରେଣୀକି ଜାଣିବ। ଏବେ ସେଇ ବାୟୁ ହେଉଛି ପବନ, ପବନ ବି ବାୟୁ। ତେଣୁ ଆମେ ପବନ କହିଲେ କ'ଣ ବୁଝିବା ନା, ଗତି କରୁଥିବା ବାୟୁକୁ ପବନ କହନ୍ତି। ହେଲା? ଠିକ୍ ଅଛି, ବଢ଼ିଆ ଭଉଣୀ, କେଡ଼େ ସୁନ୍ଦର କହିଲେ। ଆଚ୍ଛା, ଏବେ ମୁଁ ପଚାରିବି ଯେ ବାୟୁକୁ ଆମେ ଦେଖିପାରନ୍ତି କି? ଦେଖିପାରନ୍ତି ନାହିଁ। ଆଚ୍ଛା, କିଏ କହିବ ଯେ ବାୟୁକୁ ଆମେ କାହିଁକି ଦେଖିପାରନ୍ତି ନାହିଁ? ହଁ, ବଢ଼ିଆ କଥା, ବଢ଼ିଆ କଥା। ଆମେ ଟିକେ ଜଣ ଜଣକା କହିଲେ ଆମକୁ ଭଲ ଶୁଭିବ, ହେଲା କି? ଏମିତିରେ ସବୁ ଜୋର ଶୁଭୁଛି। ତୁମେ ଟିକେ ଭାଇ କହିବ, ସତ୍ୟ ପ୍ରତୀକ ଭାଇ, ଯେ ଆମେ ବାୟୁକୁ କାହିଁକି ଦେଖିପାରନ୍ତି ନାହିଁ?
ବାୟୁର ରଙ୍ଗ ନାହିଁ ବୋଲି ଏଣୁ ଆମେ ବାୟୁକୁ ଦେଖିପାରୁ ନାହିଁ।
ଠିକ୍ କହିଲେ ତ ଭାଇ? ବାୟୁର ରଙ୍ଗ ନାହିଁ ବୋଲି ଆମେ ତାକୁ ଦେଖିପାରନ୍ତି ନାହିଁ। ଆଚ୍ଛା, ତୁମେ କ'ଣ କହିବ? ବାୟୁକୁ ଦେଖିପାର କି ନାହିଁ ଭଉଣୀ?
ନା।
ଦେଖିପାରନି ତ? ଆଚ୍ଛା, କ'ଣ ପାଇଁ ଦେଖିପାରନି?
ତାର ରଙ୍ଗ ନାହିଁ।
ତାର ରଙ୍ଗ ନାହିଁ। ସମସ୍ତେ ଆମେ ଜାଣିଲେ ଯେ ବାୟୁର ରଙ୍ଗ ନାହିଁ। ଠିକ୍ ଅଛି। ଆଚ୍ଛା, ସେଦିନ ମୁଁ ଗୋଟେ ବେଲୁନ ଫୁଙ୍କିଥିକି ତୁମକୁ ଦେଖେଇଥିଲି ତ? ବେଲୁନ ଫୁଙ୍କିଥିଲି। ଆଚ୍ଛା, ବେଲୁନ ଫୁଙ୍କିବା ପରେ ବେଲୁନଟି କ'ଣ ହେଲା? ଫୁଲିଗଲା। କ'ଣ ପାଇଁ ଫୁଲିଗଲା? ତା ଦେହରେ ବାୟୁ ପ୍ରବେଶ କଲା, ନାଇଁ କି? ତାହେଲେ ଏଇଥିରୁ ଆର୍ଯ୍ୟାଂଶ ଭାଇ ଟିକେ କହିବା ଯେ ଏଇଥିରୁ ତୁମେ କ'ଣ ଜାଣିଲ ଯେ କାହିଁକି ସେ ଫୁଲିଗଲା? ସେ କହୁଛନ୍ତି କି ବେଲୁନଟାକୁ ଫୁଙ୍କିଲା ପରେ ବେଲୁନଟା ଫୁଲିଗଲା। କ'ଣ ହେଲା? କାହିଁକି ସେ ଫୁଲିଗଲା?
ତାର ଭିତରେ ବାୟୁ ପଶିଲା।
ପଶିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ବାୟୁ ରହିବା ପାଇଁ ହଁ, ପିଲାମାନେ ବଢ଼ିଆ ପଢ଼ିଛନ୍ତି, ସୁନ୍ଦର ଭାବରେ ବୁଝିଛନ୍ତି ଯେ ବାୟୁ ରହିବା ପାଇଁ ସ୍ଥାନ ଦରକାର କରେ।
ସ୍ଥାନ ଅଧିକାର କରେ।
ଠିକ୍ ଅଛି। ହଉ, ଏବେ ପିଲାମାନେ ମୁଁ ତୁମକୁ କିଛି ବେଲୁନ ଦେବି, ତୁମେ ତାକୁ ସବୁ ଫୁଙ୍କିବ, ହେଲା? ଫୁଙ୍କିକି ଦେଖିବ ଯେ ପ୍ରକୃତରେ ତା ଦେହରେ ବାୟୁ ପଶିଲା କି ନାହିଁ। ମୁଁ ସିନା ଫୁଙ୍କିଦେଲି, ତୁମେ ବର୍ତ୍ତମାନ ଫୁଙ୍କିକି ମୋତେ ଦେଖେଇବ, ହେଲା? ଆଚ୍ଛା ପିଲାମାନେ, ସବୁ ବେଲୁନ ଫୁଙ୍କିଲ? ଦେଖିବା ଭଉଣୀ, ତୁମେ କେମିତି ଫୁଙ୍କିଲ? ବାସ୍, ଭଉଣୀଙ୍କର ବଢ଼ିଆ ଫୁଲୁଛି ବେଲୁନଟି। ତୁମେ ବିଶ୍ୱଜିତ ଭାଇ ଫୁଙ୍କିଲ କି ନାହିଁ? ହଁ, ତୁମେ ସତ୍ୟପ୍ରତି ଭାଇ ଫୁଙ୍କିଲ? ତୁମେ ଫୁଙ୍କିଲ? ଫୁଙ୍କିଦେଲ ତ ବେଲୁନ? ଲକି ଭଉଣୀ, ଟିକେ ଭଲକି ଫୁଙ୍କ। ହଉ, ତୁମେ ସେ ଭଉଣୀକି ଦିଅ, ସେ ଫୁଙ୍କିଦେବେ, ଦିଅ। ଭାଇମାନେ ପାଟି କରିବାନି, ସୁନା ପିଲା, ଆମେ ସମସ୍ତେ ସୁନା ପୁଅ, ହେଲା? ହଁ, ବେଲୁନ ଫୁଟିଲା ଠୋ। ବେଲୁନ କେମିତି ଫୁଟିଲା? ଠୋ କରିକି ଫୁଟିଲା। କ'ଣ ପାଇଁ ଫୁଟିଗଲା? ସେ ଯେତିକି ବାୟୁ ତା ଦେହରେ ପଶିବା କଥା ପଶିଲା।
ଅଧିକ ହେଲେ ସେ ଠୋ କରିକି ଫାଟିଗଲା, ନାଇଁ କି? ମା ବେଙ୍ଗର ଯେଉଁ ପେଟ ଫାଟିଥିଲା ଆମେ ଜାଣିଛନ୍ତି ନା? ଆଁ, ସେ ଅଧିକ ଫୁଲିଲା ବୋଲି ଫାଟିଗଲା ନା? ନା କାହିଁକି ଫାଟିଲା? ସେ ଅଧିକ ଫୁଲିଲା ବୋଲି ଫାଟିଗଲା। ଦେଖିବା, ଦେଖ ଆମର ଯାହା ଆମ ଭାଇମାନେ ସବୁ ବେଲୁନକୁ ବଢ଼ିଆ ଭାବରେ ଫୁଙ୍କି ଦେଇଛନ୍ତି। ଆଚ୍ଛା, ତୁମେ ଏବେ ଅନୁଭବ କଲ ତ ତା ଭିତରେ ବାୟୁ ଅଛି ବୋଲି? ଠିକ୍ ଅଛି, ପିଲାମାନେ ଜାଣିପାରିଲେ ଯେ ବାୟୁ ତା ଦେହରେ ଅଛି। ବେଲୁନକୁ ତା ମୁଣ୍ଡି ପଟେ ଯେଉଁ ଧରିଥିଲ, ତାକୁ ଏବେ ଛାଡ଼ିଦିଅ। କ'ଣ ଦେଖିଲ? କ'ଣ ହେଲା? ବାୟୁ ସବୁ ପଳେଇଲା। ହଁ, ସବୁ ବାୟୁ ବାହାରିକି ପଳେଇଲା। ପଳେଇଲା ନା? ଏବେ ପିଲାମାନେ, ଆମେ କିଛି ଶ୍ରେଣୀ ପାଠ କରିବା। ଶୂନ୍ୟସ୍ଥାନ ପୂରଣ କର। ଏବେ ମୁଁ ଯାହାକୁ ପଚାରିବି ସେ କହିବ, ନାଇଁ କି? ବାୟୁର ଡ୍ୟାସ୍ ନାହିଁ। ଆଚ୍ଛା, ପୁଣି ତୁମେ କୁହ, ବାୟୁର କ'ଣ ନାହିଁ?
ବାୟୁର ରଙ୍ଗ ନାହିଁ।
Thank you. ତାପରେ ପ୍ରଶ୍ନ ଅଛି, ଗତି କରୁଥିବା ବାୟୁକୁ ଡ୍ୟାସ୍ କହନ୍ତି। ଦିବ୍ୟାଂଶୁ ଭାଇ, ତୁମେ କୁହ ଯେ ଗତି କରୁଥିବା ବାୟୁକୁ ଡ୍ୟାସ୍ କହନ୍ତି।
ଗତି କରୁଥିବା ବାୟୁକୁ
କ'ଣ କହନ୍ତି? ହଉ, ସେ ଭାଇ କହିପାରୁନାହାନ୍ତି। ହଁ, ଯାହା ହଉ, ଭାବିକି ଭାଇ କହିଦେଲେ ଆଉ ବଢ଼ିଆ ଭାଇ ଆମର। ଏବେ ପ୍ରଶ୍ନ ଅଛି, ବାୟୁ ରହିବା ପାଇଁ ଡ୍ୟାସ୍ ଅଧିକାର କରେ। ରୋଶନୀ ଭଉଣୀ, ତୁମେ କୁହ ଯେ ବାୟୁ ରହିବା ପାଇଁ ଡ୍ୟାସ୍ ଅଧିକାର କରେ। ସ୍ଥାନ ଅଧିକାର କରେ। ଆମେ ବୁଝିପାରିଲେ? ଅନିକେତ ଭାଇ, ତୁମେ କୁହ, ବାୟୁ ରହିବା ପାଇଁ ଡ୍ୟାସ୍ ଅଧିକାର କରେ। ସ୍ଥାନ ଅଧିକାର କରେ। ସମସ୍ତେ ମନେ ରଖିଲ? ହଉ, ଅରଶିଷ ଭାଇ କୁହ, ବାୟୁ ରହିବା ପାଇଁ ଡ୍ୟାସ୍ ଅଧିକାର। ଆଉ ଥରେ କହିବା ଯେ ବାୟୁ ରହିବା ପାଇଁ ଡ୍ୟାସ୍ ଅଧିକାର କରେ।
ସ୍ଥାନ ଅଧିକାର କରେ।
ବାସ୍, ବଢ଼ିଆ ପିଲା। ପ୍ରିୟଜିତ ଭାଇ, ତୁମେ କୁହ ଯେ ମଣିଷ, ଗଛଲତା, ପଶୁପକ୍ଷୀ ଶ୍ୱାସକ୍ରିୟାରେ ଡ୍ୟାସ୍ ଗ୍ରହଣ କରନ୍ତି।
ବାୟୁ।
ବାୟୁ ଗ୍ରହଣ କରନ୍ତି। ସେ ବାୟୁର ନାଁ କ'ଣ ଯେଉଁଟାକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି? କିଏ କହିବ? ନା, ସେଟା ନୁହେଁ। ସେ ଭାଇ ତ କହିଲେ ଯେ ମଣିଷ, ଗଛଲତା, ପଶୁପକ୍ଷୀ ଶ୍ୱାସକ୍ରିୟାରେ କ'ଣ ସବୁ ଗ୍ରହଣ କରନ୍ତି ନା ବାୟୁ କହିଲେ। ସେ ଯେଉଁ ବାୟୁଟାକୁ ସେ ଗ୍ରହଣ କରନ୍ତି, ସେ ବାୟୁର ନାଁ କ'ଣ? ଜସ୍ମିନ ଭଉଣୀ କହିବା।
ଅମ୍ଳଜାନ।
ଅମ୍ଳଜାନ। ଅମ୍ଳଜାନ ଗ୍ରହଣ କରନ୍ତି। ବୁଝିହେଲା? ଏବେ ଆମେ ଜାଣିଲେ ଯେ ବାୟୁ ସମସ୍ତ ଜୀବ, ଅର୍ଥାତ୍ ଗଛ, ଲତା, ପଶୁ, ପକ୍ଷୀ ସମସ୍ତେ, ସେମାନେ କ'ଣ କରନ୍ତି ନା ଶ୍ୱାସକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରନ୍ତି। ହେଲା? ଆଉ ପ୍ରୀତି ଭଉଣୀ, ତୁମେ କୁହ ଯେ ବାୟୁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ। କ'ଣ? ଆଉ ଥରେ କହିବା ବଡ଼ ପାଟିରେ। ନିଆଁ ଜଳିବାରେ। ଭଉଣୀ ଟିକେ ଧୀରେ ଧୀରେ କହୁଛନ୍ତି। ହଉ, ବଢ଼ିଆ ହେଇଛି। ଆଉ ପିଲାମାନେ, ଆମେ ଜାଣିଲେ ଆଜି ବାୟୁ ବିଷୟରେ। ପୁଣି ନେକ୍ସଟ ପିରିୟଡ଼ ଆମେ ସମସ୍ତେ ଆଉ ଟିକେ ପୁଣି ବାୟୁ ବିଷୟରେ ଜାଣିବା। ଧନ୍ୟବାଦ। ସମସ୍ତେ ଘରେ ମନ ଦେଇକି ପାଠ ପଢ଼ିକି ଆସିବା ଏବଂ ଯେଉଁ ଘର ପାଠ ଦେବି ତାକୁ ମଧ୍ୟ କରିକି ଆଣିବା।